ଚଳିତ ବର୍ଷ ଦୀପାବଳିରେ ମିଳିବ ଗୋବର ଦୀପ। ଏନେଇ ନିଆରା ପ୍ରୟାସ କରିଛନ୍ତି କିଛି ଯୁବ ସ୍ୱେଚ୍ଛାସେବୀ ଓ ଗୋସେବକ, ଯାହାକି ଲୋକଙ୍କୁ ଏକ ଶୁଦ୍ଧ ଅନୁଭୂତି ସହ ପ୍ରଦୂଷଣ ମୁକ୍ତ ଦୀପାବଳିର ଅନୁଭୂତି ଦେବ।
ଆରମ୍ଭ ହୋଇଗଲାଣି ଦୀପାବଳି ପ୍ରସ୍ତୁତି। ଦୀପାବଳି ପାଇଁ ବଜାରକୁ ଆସିଛି ଗୋବର ଦୀପ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁସାରେ ଗୋବରକୁ ଏକ ଶୁଭ ଏବଂ ଶୁଦ୍ଧ ସାମଗ୍ରୀ ଭାବେ ଗ୍ରହଣ କରାଯାଉଛି। ତେଣୁ ଏହାର ବ୍ୟବହାର କରାଯାଇ ସେଥିରୁ ଦୀପ ଗଢ଼ିବା ଓଡ଼ିଶାରେ ପ୍ରଥମ। ରାସ୍ତାଘାଟ ହେଉ କି ଗୋଶାଳାରେ ଗୋବର ନଷ୍ଟ ହେଉଥିବା ବେଳେ ଏହାକୁ ବ୍ୟବହାର କରି ଦୀପ ପ୍ରସ୍ତୁତ କରିଛନ୍ତି ସ୍ୱେଚ୍ଛାସେବୀ। କିଛି ମହିଳା ସମିତିର ସହଯୋଗରେ ଆରମ୍ଭ ହୋଇଛି ଏଭଳି ପ୍ରୟାସ।
ସବୁ ଗୋଶାଲା ଯାଇ ଗୋବର କଲେକ୍ସନ୍ କରିକି ଆଣିକି ତିଆରି କରୁଛୁ। ଆମେ ଚାହୁଁଛୁ ଲୋକ କେମିତି ଏଗୁଡ଼ା ସଚେତନ ହେଇକି ଏ ଜିନିଷ ନେଇକି ୟୁଟିଲାଇଜ୍ କରନ୍ତୁ। ଦୁଇ ପଇସା ବାହାରିଲେ ଗାଈ ବି ସୁରୁଖୁରୁରେ ଖାଇବେ, ଦୁଇ ପଇସା ସ୍ତ୍ରୀ ଲୋକ ବି ମହିଳା ଦୁଇ ପଇସା ପାଇବେ, ଇଏ କରିବେ। ଆଉ ଆମେ ବି ବେପାର କରୁଛୁ, ଆମେ ଦୁଇ ପଇସା ପାଇବୁ, ଖୁସି ଲାଗିବ।
ଏଇଟା ଆମେ ଓଡ଼ିଶାର ପ୍ରଥମ ଥର ପାଇଁକି ମୁଁ ଏଇଟା ଦେଖିଲି, ଏଇଟା ଗୋବରରେ ନିର୍ମିତ ଦୀପ। ବର୍ତ୍ତମାନ ତ ଆଉ କେହି ଘଷି କି ଗୋବର ଏଗୁଡ଼ାକ ଆଉ ପୋଡ଼ା ଜଳା ବନ୍ଦ ହେଇଯାଇଛି, ରୋଷେଇ ଏଥିରେ ଆଉ ହେଉନି। ତେଣୁ ବର୍ତ୍ତମାନ ବାୟୁମଣ୍ଡଳ ଯେଉଁଭଳିଆ ଅଶୁଦ୍ଧି ହେଇକି ଅଛି, ଗୋବରର ଧୂଆଁରେ ଅକ୍ସିଜେନ୍ ଅଛି, ଗୋବର ପୋଡ଼ିଲେ ଅକ୍ସିଜେନ୍ ନିର୍ଗତ ହୁଏ, ଯେଉଁଟାକି ବାୟୁମଣ୍ଡଳକୁ ଶୁଦ୍ଧି କରିବ।
ଏହି ଦୀପ ଏବେ ରାଜଧାନୀର ଡମଣା ଛକରେ ମିଳୁଛି। ଗୋବର ଦୀପର ବ୍ୟବହାର କେବଳ ପ୍ରଦୂଷଣ ମୁକ୍ତ ପରିବେଶ ନୁହେଁ, ବରଂ ଏହାଦ୍ୱାରା କିଛି ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ। ଏହାସହ ଏହି ଦୀପକୁ କିଣି ଗ୍ରାହକମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ନାଇଁ, ଏଇଟା ତ ବହୁତ ଭଲ ଲାଗୁଛି। ଆଉ ମାନେ ବେଶୀ ଭଲ ଲାଗିଲା କି ମହିଳାମାନେ ଯେହେତୁ କରୁଛନ୍ତି, ଆମେ ତାଙ୍କୁ ଟିକେ ସପୋର୍ଟ ଦେଲେ ସେ ଉପରକୁ ଉଠିବେ। ଆଉ ସେଥିପାଇଁ ଏଇଟା ଆମେ ନେଲୁ। ନହେଲେ ମାନେ ଗୋବର ଦୀପ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ପ୍ଲସ୍ ଏଇଟା ମହିଳାମାନଙ୍କ ଆଗକୁ ଉପରକୁ ଉଠିବେ ବୋଲି ସେଥିପାଇଁ ନେଉଛୁ।
ଗାଈର ଗୋବରରେ ଯଦି ଆମେ ଦୀପ ଦେଇପାରୁଛେ, ତାଠୁ ଆହୁରି ବଡ଼ କଥା କିଛି ନାହିଁ। ତେଣୁ ଆମେ ଯେହେତୁ ସେମାନେ ସ୍ତ୍ରୀ ଲୋକମାନେ କି ଏମାନେ ଆମକୁ ଏଠି ଭୁବନେଶ୍ୱର ଭଳିଆ ଜାଗାରେ ଆମକୁ ପଠେଇଛନ୍ତି, ଆମେ ସମସ୍ତେ ତାକୁ ନେଇକି କାର୍ତ୍ତିକ ମାସର ମାନେ ଆହୁରି ମାହାତ୍ମ୍ୟ ବଢ଼େଇ ପାରିବା।
କେବଳ ଦୀପାବଳି ନୁହେଁ, ବରଂ ଏଭଳି ନିଆରା ପ୍ରୟାସ ଆମ ପରିବେଶ ସୁରକ୍ଷା ପାଇଁ ଏକ ଭଲ ପଦକ୍ଷେପ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବାକରଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।